ଗାଁ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛନ୍, ତାକର୍ ସାଙ୍ଗେ ସିଧା କଥାବାର୍ତ୍ତା ହେମା।
ଜୟ ବାବା ବୈଦ୍ୟନାଥ। ମୁଇଁ ଜଗଦାନନ୍ଦ ମିଶ୍ର, ଘର ବରଗଡ଼ ପାଖେ ଦେଇଗାଁ। ଆଉ ପ୍ରଥମ ବର୍ଷ ଇଥର ପହେଲା ହେଇକିରି ଆଇଛେ ନୂଆଗାଁକେ ଧନୁଯାତ୍ରାକେ। ଆଜି ଅନ୍ତିମ ତିଥି ଏ, ଲାଷ୍ଟ ଦିନେ। ଆଉ 9 ଦିନ ପଟଲାନ, ଆଉ ଦିନେ ଆଜି ବି ଯିବା ଭଲ ଭଲ ହେଇକିରି। ତ ପହେଲା ଧନ୍ୟବାଦ ଦେମି ଇନି ଦର୍ଶକକେ, ମାନେ ରେକର୍ଡ଼ ଗୋଟେ ଯାତ୍ରା ବା ଗୋଟେ କଳାକାରକେ କେତେ ଭଲ ପାଉଛନ୍ ଏଇ ଅଞ୍ଚଳର ଲୋକ ଯେ ସମସ୍ତେ ରାତିର୍ 12:30 ବଜେ ତକ୍ ବସିକିରି ଉପଭୋଗ କରୁଛନ୍ ଯାତ୍ରା। ଆଉ ମୁଇଁ ଶତ ଶତ ପ୍ରଣାମ କରୁଛେଁ ଏଇ ଦର୍ଶକମାନଙ୍କୁ ଯେ ଏନ୍ତା ଦର୍ଶକ ମୁଇଁ ନା ଦେଖି, ଯେନ୍ମାନେ ଧୈର୍ଯ୍ୟର ସହିତ, ଧୀର ସ୍ଥିରରେ, ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରୁଛନ୍ ଯାତ୍ରାକେ। ଆଉ ପ୍ରବଳ ଭିଡ଼ ହଉଛେ, ଚାଲି ନାଇଁ ହେବାର୍, ବାଟ ଦେଇ ନାଇଁ ହେବାର୍, ଏତ୍କି ଭିଡ଼ ଲୋକ ଉପଭୋଗ କରୁଛନ୍। ଭଲ ଲାଗୁଛେ ଯାତ୍ରା, ଏକଦମ ବଢ଼ିଆ ଚାଲିଛେ ଆଉ ଭଲ ଲାଗୁଛେ, ମୋତେ ବି ଭଲ ଲାଗୁଛେ, ଅଡ଼ିଏନ୍ସକେ ବି ଭଲ ଲାଗୁଥିବା।
ନିଶ୍ଚିତ ଭାବେ ମହାରାଜ। ମୁଇଁ ପଚରାବାର୍ ଲାଗି ଚାହେଁମି ଯେ ଆପଣ ଏଇ କଂସ ଭୂମିକାରେ ଅଭିନୟ କରିଛନ୍ କି ରାବଣ, ଏନ୍ତା ଜଳନ୍ଧର, କିଛି ଏନ୍ତା ଅଭିନୟ ବି କାଣା କାଣା?
ମୁଇଁ ସବୁ ଭୂମିକା ଅଭିନୟ କରୁଛେଁ। ଯେନ ଧନୁଯାତ୍ରାରେ କଂସ, ରାମଲୀଳା ଯାତ୍ରାରେ ରାବଣ, ଯେନ କେନ ଜଳନ୍ଧର, କେନ ମହିଷାସୁର ଇତ୍ୟାଦି ଇତ୍ୟାଦି, ଯେନ ଯେନ୍ଟା ଦରକାର ପଡ଼ବା ସେ ଅଭିନୟ କରୁଛେଁ। ଆଉ ଦୀର୍ଘ 32 ବର୍ଷ ହେଲା ମୋର୍ ରଙ୍ଗ ମାଖବାର୍। ଗାଁ ରାମଲୀଳାନୁ ଆରମ୍ଭ ଏ, ଆଉ ତାପରେ ବିଭିନ୍ନ ଜାଗାରେ ଏଣ୍ଟାୟାର ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ କଭର୍ କଲିନ ଏଇ କଳା ମାଧ୍ୟମରେ। ଗୋଟେ ଗୋଟେ ଯୁଯୁଡ଼ି ଯେନ ଯେନ୍ତା ବଲାଙ୍ଗୀର ଜିଲ୍ଲାରେ ବି ତିନି ଚାରି ଜାଗାରେ ବାହାରିଲିନ ମୁଇଁ। ଏଇଟା ବଲାଙ୍ଗୀର ଜିଲ୍ଲା ନୂଆଗାଁରେ ବର୍ତ୍ତମାନ ଚାଲିଛି ଅଭିନୟ।
ନିଶ୍ଚିତ ଭାବେ ମହାରାଜଙ୍କରନୁ ଗୋଟେ ସଂଳାପ।
ସଂଳାପ ତ ଶୁଣୁଛ, ଆଉ କାଣା ସଂଳାପ କହେମା କି? ଫିର୍ ବି ଯେହେତୁ ଚ୍ୟାନେଲ୍ ମାଧ୍ୟମରେ ପ୍ରଶ୍ନ କରିଛ ମାନେ ନିଶ୍ଚୟ କହେମା। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ଛୁଆ ଯୋଡ଼େ ଗୋପପୁରନୁ ଆସିବେ ମଥୁରାକେ ଆଉ କଂସକେ ମାରବାର ସପନ ଦେଖୁଛନ୍। ଆରେ କଂସ ଏ ମୁଇଁ କଂସ, 14 ବ୍ରହ୍ମାଣ୍ଡ ବିଜେତା କଂସ। ଯେନ୍ କଂସ ଚାହିଁଲେ ଏଖେଇ ଘଡ଼ି ଥି ଇ ସୃଷ୍ଟି ଧ୍ୱଂସ କରିପାରବା, ଯେନ୍ କଂସ ଚାହିଁଲେ ଏଖେଇ ଘଡ଼ି ଥି ଇ ସମୁଦ୍ରକେ ଶୁଖେଇ ପାରବା, ଯେନ୍ କଂସ ଚାହିଁଲେ ଇ ପବନର ଗତି ବନ୍ଦ କରିପାରବା, ଯାହାର ରାଜ୍ୟରେ ଏ ସୂର୍ଯ୍ୟ ସିଧା ହେଇକିରି ଚାଲି ନାଇଁ ପାରବାର୍, ସେ କଂସ ମୁଇଁ ଏ। ଆଉ ମତେ ମାରବେ ଫିର୍ ଛୁଆ ଯୁଡ଼େ।
ଧନ୍ୟବାଦ ମହାରାଜ।